ଆଜକୁ ପ୍ରାୟ 200 ବର୍ଷ ପୂର୍ବେ ସ୍ୱାମୀ ସ୍ତ୍ରୀ ଆମେ କିଛି ଖାଇବାକୁ ପାଇନଥିଲୁ, ସେଥିପାଇଁ ତ ଚାରେ ବିସ୍କୁଟକୁ ବୁଡ଼େଇ ଟାକ୍ ଟାକ୍ କିନା ଗିଳି ନେଇଗଲୁ। ବେଶ ବେଶ, ଲାଇଫରେ ତ ସେତିକି କନଫିଡେନ୍ସ ମୋର ଆସିଯାଇଛି କି ନିଜେ ନିଜକୁ ହିଁ ଟ୍ରଲ୍ କରିପାରୁଛି। ତ ଅଧା ନିଦୁଆ ହେଇ ଆମେ ପୁରା ଫ୍ୟାମିଲି ବାହାରି ପଡ଼ିଲୁ ଶନିଦେବକୁ ଦର୍ଶନ କରିବା ପାଇଁ। ତ ଯେହେତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଏତେ ସାରା ଦୋକାନରେ ଏତେ ସାରା ସୋରିଷ ତେଲ ବୋତଲ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହିଁ ହେଇଯାଇଥିଲି। ତ ଯେବେଠୁ ଆମର ଶନିସିଗ୍ନାପୁର ଯିବା ପାଇଁ ପ୍ଲାନିଂଟା ହେଇଥିଲା, ବାବୁ ଆମର ମାନସିକ କରିଥିଲେ କି ଯେବେ ବି ଶନିଦେବଙ୍କ ପାଖକୁ ଯିବେ, ସେ ନିଜ ହାତରେ ତେଲ ଚଢେଇବେ। ତ ବହୁତ ଜାଗାରୁ ବହୁତ ଜଣଙ୍କଠୁ ମୁଁ ଏଇଆ ଶୁଣିଛି କି ଶନିଦେବଙ୍କ ପାଖକୁ ଝିଅ ପିଲାମାନେ ଯାଆନ୍ତି ନାହିଁ। ତ ଯେତେବେଳେ ଆମେ ଟିକେଟ୍ କାଟିଲୁ, ସେଠାରେ ଆମେ ସମସ୍ତଙ୍କୁ ପଚାରିଥିଲୁ, ବଟ୍ ସେମାନେ ବହୁତ କନଫ୍ୟୁଜିଂ ଆନ୍ସର ଦେଲେ କି ଆପଣଙ୍କ ଇଚ୍ଛା, ଆପଣମାନେ ଯାହା କରିପାରନ୍ତି। ତ ଏତେ ସାରା କନଫ୍ୟୁଜନ ଭିତରେ ଆମେ ଆଉ ତେଲ ଚଢେଇବାକୁ ଗଲୁନି। ବାବା, ମାମୁଁ ଆଉ ରାଜା ହିଁ ତେଲ ଚଢେଇଲେ। କିନ୍ତୁ ଆପଣମାନଙ୍କ ଭିତରୁ କେହି ଜଣେ ଯଦି ପ୍ରକୃତ ରହସ୍ୟଟା ଜାଣିଥିବେ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଶନିଦେବକୁ ମୁଣ୍ଡିଆ ମାରି ଶନିଦେବଙ୍କ ପ୍ରସାଦକୁ ନେଇ ଆମେ ଚାଲି ଆସିଲୁ ଟିକେ ଫଟୋସୁଟ୍ କରିବା ପାଇଁ। ଆଉ ସୁନ୍ଦର ଲୋକେସନ ଦେଖିବା ପରେ ମୁଁ ହେଇଯାଇ ପୁରା ବାଉଳି ଚାଉଳି। ତ ମନ୍ଦିରରୁ ବାହାରି ସାରିବା ପରେ ଆମେ ଆସିକି ଗୋଟେ ସୁନ୍ଦର ଲୋକେସନରେ ଅଟକିଥିଲୁ ଟିକେ ଆଖୁ ରସ ପିଇବା ପାଇଁ। ଆଉ ଦେଖନ୍ତୁ ମୁଁ କେମିତି ଷଣ୍ଢକୁ ଡାକୁଛି। ଏଣ୍ଡ ବିଶ୍ୱାସ କରନ୍ତୁ, ୟାଠୁ ମିଠା ଆଉ ଟେଷ୍ଟି ବାଲା ଆଖୁ ରସ ମୋ ଜୀବନ କାଳରେ ମୁଁ କୁଆଡ଼େ ପିଇନଥିଲି। ଓହୋ, ପିଇକି ପୁରା ମଜା ଆସିଗଲା। ଆଉ ଆଖୁ ରସ ପିଇ ସାରିବା ପରେ ଆମେ ଯାଇଥିଲୁ ଟିକେ ଝୁଲା ଝୁଲିବା ପାଇଁ। ଯେତେବେଳେ ଝୁଲା ଦେଖିନେଲୁ, ଶାଶୁ ବୋହୂ ନିଜ ସ୍ୱାମୀମାନଙ୍କୁ ଘୋଷାରି ନେଇକି ଝୁଲା ଉପରେ ବସେଇ ଦେଲୁ। ତ ସେଠାକାର ତିଆରି ପିଓରଲି ଗୁଡ଼କୁ ଆମେ ଟିକେ ନେଇକି ଆସିଲୁ ଘର ପାଇଁ। ଦେନ୍ ଆମେ ପଳେଇ ଆସିଲୁ ଆଉ ଗୋଟେ ଶିବ ମନ୍ଦିର ଦର୍ଶନ କରିବା। ଆଉ ଏଇଥର କ'ଣ ଯୋଗଟା ହେଇଥିଲା କେଜାଣି, ବହୁତ ସାରା ଶିବ ମନ୍ଦିର ଆମେ ଦର୍ଶନ କରିଛୁ ଆଉ ମନକୁ ବହୁତ ଶାନ୍ତି ମିଳୁଛି। ଏଣ୍ଡ ଏଇ ସବୁ ସର୍ଟ ଭିଡ଼ିଓର ଲଙ୍ଗ ଫର୍ମାଟ ଭିଡ଼ିଓ ମାମାଙ୍କ ଚ୍ୟାନେଲରେ ଅପଲୋଡ ହବ, ପ୍ଲିଜ ଚେକ୍ ଆଉଟ୍ କରିବେ। ତ ଡେ 4ରେ କେତେ ମଜାମସ୍ତି କଲୁ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।